ପାଣି ପିଇବା ଜହର ପିଇବା ସହ ସମାନ, ବିପଦରେ ପକାଉଛି ମଣିଷର ଜୀବନ। ଥଣ୍ଡା ପାଣି ବଢ଼ାଇ ଦିଏ ସବୁ ପ୍ରକାରର ରୋଗ, ବଢ଼ାଇ ଦିଏ ହାର୍ଟ ଆଟାକ ଆଶଙ୍କା। ଥଣ୍ଡା ପାଣି ଦେହକୁ ଗଲେ ଯେଉଁ ଭୟଙ୍କର କ୍ଷତି କରୁଛି, ଶୁଣିଲେ ଥଣ୍ଡା ପାଣି ଦେଖିଲେ ଛି କରିବେ। ଅମୃତ ସମାନ ଗରମ ପାଣି, କିନ୍ତୁ ବିଷ ସମାନ ଥଣ୍ଡା ପାଣି, ଆଜିଠାରୁ ରଖନ୍ତୁ ଜାଣି। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଖରାପ ଲାଗୁଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ। ଥଣ୍ଡା ପାଣି ପିଇବା ଜହର ବା ବିଷ ପିଇବା ସହ ସମାନ, କାରଣ ଧୀରେ ଧୀରେ ଏହା ବିପଦରେ ପକାଉଛି ମଣିଷର ଜୀବନ। ପାଣି ପିଇବା ଭଲ ହୋଇଥାଏ, କିନ୍ତୁ ସେଇ ପାଣି ଯଦି ଥଣ୍ଡା ପାଣି ହୋଇଥାଏ, ତେବେ ଏହା ଦେହକୁ କ୍ଷତି ପହଞ୍ଚାଏ। ଏବେ ଚାଲିଥିବା ଗ୍ରୀଷ୍ମ ଋତୁରେ ଲସି, ସରବତ ବ୍ୟତୀତ ଥଣ୍ଡା ପାଣି ଚାହିଦା କିଛି କମ୍ ନୁହେଁ। କେତେକ ଲୋକ ଅତ୍ୟଧିକ ଥଣ୍ଡା ପାଣି ପିଇବାକୁ ପସନ୍ଦ କରିଥାନ୍ତି। ହେଲେ ଏହା ଅଭ୍ୟାସରେ ପରିଣତ ହୋଇଗଲେ ତାହା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଧୀରେ ଧୀରେ ଏହା ଶରୀରର ରୋଗ ସୃଷ୍ଟି କରେ। ତେବେ ସାଧାରଣତଃ ଆମ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ ରହିଥାଏ। ତେଣୁ ଆମେ ପିଉଥିବା ପାଣିର ତାପମାତ୍ରା 20ରୁ 22 ଡିଗ୍ରୀ ସେଲସିୟସ ରହିବା ଆବଶ୍ୟକ। ଏହାଠାରୁ ଅଧିକ ଥଣ୍ଡା ପାଣି ପିଇଲେ ତାହା ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ାଇ ଦେଇଥାଏ। ସବୁବେଳେ ଅତ୍ୟଧିକ ଥଣ୍ଡା ପାଣି ପିଇଲେ ତାର ଭୟଙ୍କର ଖରାପ ପ୍ରଭାବ ଶରୀର ଉପରେ ପଡ଼ିଥାଏ। ପ୍ରଥମ କଥା ହେଲା, ଏହା ରୋଗ ପ୍ରତିରୋଧକ ଶକ୍ତିକୁ କମାଇ ଦିଏ। ଫଳରେ ଔଷଧ ଆଉ କାମ କରେ ନାହିଁ। କେବଳ ସେତିକି ନୁହେଁ, ଏହାର ସିଧାସଳଖ ପ୍ରଭାବ ପାଚନ କ୍ରିୟା ଉପରେ ପଡ଼ିଥାଏ। ଅତ୍ୟଧିକ ଥଣ୍ଡା ପାଣି ପିଇଲେ ତାହାକୁ ଢୋକିବାକୁ, କାରଣ ଏହି ପାଣିର ତାପମାତ୍ରା ଅଳ୍ପ ପରିମାଣରେ ସାମାନ୍ୟ ହେବା ପରେ ଯାଇ ତାହା ଗଳାରୁ ଖସିଥାଏ। ଏହାଦ୍ୱାରା ଟକ୍ସିନ୍ ଜନିତ ସମସ୍ୟା ଦେଖାଯିବା ଆଶଙ୍କା ଅଧିକ ଥାଏ। ସବୁବେଳେ ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ପେଟର ଅନ୍ତନଳୀ ସଂକୁଚିତ ହୋଇଯାଇଥାଏ, ଯାହାଦ୍ୱାରା କଫ ଜନିତ ସମସ୍ୟା ଦେଖାଯାଏ। ଅତ୍ୟଧିକ ଥଣ୍ଡା ପାଣି ପିଇବା ଅଭ୍ୟାସରେ ପରିଣତ ହେଲେ ତାହା ହୃଦଜନିତ ସମସ୍ୟା ସୃଷ୍ଟି କରିବା ଆଶଙ୍କା ଥାଏ ବୋଲି ଆମେରିକୀୟ ହୃଦରୋଗ ବିଶେଷଜ୍ଞମାନେ ଏକ ଗବେଷଣାରୁ ଜାଣିପାରିଛନ୍ତି। ଏମିତିକି ଆୟୁର୍ବେଦରେ ମଧ୍ୟ ଥଣ୍ଡା ପାଣି ବଦଳରେ ଉଷୁମ ଗରମ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ସବୁବେଳେ ଉଷୁମ ଗରମ ପାଣି ହିଁ ପିଅନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। Bureau report, G7 Odia.